ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଆମର ଏଇ ଭିଡ଼ିଓଟି ଥମ୍ବନେଲ୍ ଦେଖି ତୁମେମାନେ ଜାଣିପାରୁଥିବ, ଏ ବର୍ଷର ଶିକ୍ଷାବର୍ଷ ପାଇଁ ଆମର ଇମ୍ପୋର୍ଟାଣ୍ଟ ଏସେ ବା ରଚନା, ଗୁରୁତ୍ୱପୂର୍ଣ୍ଣ ରଚନା, ଯାହାକି ବୋର୍ଡ଼ ପରୀକ୍ଷାରେ ଆସିବାର ସମ୍ଭାବନା ଅନେକ ପରିମାଣରେ ଅଛି ବା ଅଧିକ ପରିମାଣରେ ଅଛି, ତାକୁ ଦୃଷ୍ଟିରେ ରଖି ଏ ଭିଡ଼ିଓଟି କରାଯାଇଛି। କିଛି ଇମ୍ପୋର୍ଟାଣ୍ଟ ଏସେ ବା essay selection, Odia essay selection ପିଲାମାନଙ୍କର ବହୁତ ଅନୁରୋଧ ମଧ୍ୟ ଥିଲା ଏବଂ ତାକୁ ଦୃଷ୍ଟିରେ ରଖି ଏବଂ ବହୁତ ପୂର୍ବରୁ ଦେଇଦେଲେ ପିଲାମାନେ ଅଳ୍ପ ଅଳ୍ପ ବା ଗୋଟିଏ ଗୋଟିଏ କରିକି ପ୍ରସ୍ତୁତ ହେଇଯିବେ। ତେଣୁ ପିଲାମାନେ ଦୟାକରି ଚ୍ୟାନେଲଟିକୁ ଦେଖ, ସବସ୍କ୍ରାଇବ୍ କର, ଯିଏ କରିନାହଁ, ସେ ସାଙ୍ଗମାନେ ଜାଣିପାରୁନାହାନ୍ତି ତାଙ୍କୁ ମଧ୍ୟ ସେୟାର କରି ପାଠପଢ଼ା ସହିତ ଯୋଡ଼ିକି ରଖ। ଆମେ ଏଇ ଭିଡ଼ିଓ ରଖିଛେ ବୋଥ୍ CBSE ଏବଂ BSE ବା ଓଡ଼ିଶା ବୋର୍ଡ଼ ପାଇଁ ସିଲେକ୍ସନ୍, ଦୁଇ ବୋର୍ଡ଼ ପାଇଁ, ବା ଯେଉଁମାନେ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ 10 ଏବଂ ଯେଉଁମାନେ ଇଂଲିଶ ମିଡ଼ିୟମ୍ ବା CBSEର କ୍ଲାସ୍ 10 ପିଲା, ଦୁଇଙ୍କ ପାଇଁ ଅଲଗା ଅଲଗା ଭାବରେ ରଖିଛେ। ଆସ ସେ ବିଷୟ ଦେଖିବା ଠିକ୍ ଭାବରେ। ପ୍ରଥମେ ଦେଖିବା ଆମେ BSE Odisha ବା Board of Secondary Education Odisha ବା ଓଡ଼ିଆ ମିଡ଼ିୟମ୍ 10th ପିଲାଙ୍କ ପାଇଁ ରଖିଛେ ଏସେ ସିଲେକ୍ସନ୍। ସେଥିରେ ରଖିଛେ ଛାତ୍ର ଓ ସମାଜସେବା, ବିଜ୍ଞାନର ଉପକାରିତା, ନିରକ୍ଷରତା ଏକ ସାମାଜିକ ବ୍ୟାଧି, ପରିବେଶ ପ୍ରଦୂଷଣ ଓ ତା'ର ପ୍ରତିକାର, ସମ୍ବାଦପତ୍ର, ସାକ୍ଷରତା ଅଭିଯାନ, ଓଡ଼ିଶାର ବନ୍ୟା ସମସ୍ୟା ଓ ତା'ର ପ୍ରତିକାର, ସମୟାନୁବର୍ତ୍ତିତା, ନାରୀ ଶିକ୍ଷା, ଉତ୍କଳର ପର୍ବପର୍ବାଣୀ, ଓଡ଼ିଶାର କୃଷି ଓ କୃଷକ, ଆଦର୍ଶ ଛାତ୍ର, ଓଡ଼ିଶାର ପ୍ରାକୃତିକ ସମ୍ପଦ, ବ୍ୟାୟାମର ଉପକାରିତା, ମହାମାରୀ କରୋନା, ଏମିତି 15ଟି ରଖିଛେ। ଆଉ ଯଦି ଆଡ଼ିସନାଲ୍ କିଛି ନେବା, ସ୍ୱାଧୀନତାର ଅମୃତ ମହୋତ୍ସବ କଣ୍ଟେମ୍ପୋରାରୀ ଏସେ ଗୋଟିଏ ଆସିବ, ଆଉ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ନେଇପାରିବ। ଏତକ ଯଦି ଆମେ ଇମ୍ପୋର୍ଟାଣ୍ଟ ରଖିବା, ଭାବୁଛି ୟା ଭିତରୁ ନିଶ୍ଚିତ ଭାବରେ ଗୋଟିଏ ନା ଗୋଟିଏ ଏସେ ଆମେ ପରୀକ୍ଷାରେ ପାଇପାରିବା। ଓଡ଼ିଶା ବୋର୍ଡ଼ ପାଇଁ ଏସବୁ ସିଲେକ୍ସନ୍ ରଖିଲେ। ଏବେ ଦେଖିବା CBSE board ପାଇଁ ଆମେ କ'ଣ ରଖୁଛେ ନା ଛାତ୍ର ଓ ସମାଜସେବା, ଭାରତର ବୈଦେଶିକ ନୀତି, ବିଜ୍ଞାନର ଉପକାରିତା, ପରିବେଶ ସୁରକ୍ଷା, ସମ୍ବାଦପତ୍ର, ଦୁର୍ନୀତି ନିବାରଣ, କମ୍ପ୍ୟୁଟର, ଆଦର୍ଶ ଛାତ୍ର ଜୀବନ, ସ୍ୱାଧୀନତାର ଅମୃତ ମହୋତ୍ସବ, ମହାମାରୀ କରୋନା, ନାରୀ ସଶକ୍ତିକରଣ ଓ ନାରୀ ଶିକ୍ଷା, ଜାତୀୟ ସଂହତି, ନିରକ୍ଷରତା ଏକ ସାମାଜିକ ବ୍ୟାଧି, ଜନସଂଖ୍ୟା ବିସ୍ଫୋରଣ ଓ ତାର ପ୍ରତିକାର, ଆଉ ସାକ୍ଷରତା ଅଭିଯାନ। ଏଇଭଳି ଭାବରେ CBSE board ପାଇଁ ଆମେ 15ଟି ରଖିଛେ। ଇମ୍ପୋର୍ଟାଣ୍ଟ ଭାବରେ ୟା ଭିତରୁ ଆସିବାର ସମ୍ଭାବନା ଅନେକ ପରିମାଣରେ ଅଛି। ତେଣୁ ଏସବୁ ଭିତରୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ମଧ୍ୟ ସେଇ ଓଡ଼ିଆ ଏସେର ଯେଉଁ ପ୍ଲେ ଲିଷ୍ଟ ଅଛି ତାର ଲିଙ୍କ୍ ଦେଇଦେବି, ସେଥିରୁ ମୋର ଡେସ୍କ୍ରିପସନ୍ ବକ୍ସକୁ ଯାଇ ଦେଖିପାରିବ, କିମ୍ବା ଚ୍ୟାନେଲର ଓଡ଼ିଆ କିଙ୍ଗ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଓଡ଼ିଆ ଏସେ, ଓଡ଼ିଆ ଲେଟର୍ ଏଗୁଡ଼ାକ ସବୁ ଦେଖିପାରିବ। କ୍ଲାସ୍ ୱାଇଜ୍ ମଧ୍ୟ କ୍ଲାସ୍ 10, କ୍ଲାସ୍ 9 ଏମିତି ସବୁ ପ୍ଲେ ଲିଷ୍ଟ କରାଯାଇଛି। ତେଣୁ ଦୟାକରି ଠିକ୍ ଭାବରେ ଦେଖ, ପାଠପଢ଼ା ସହିତ ଯୋଡ଼ି ହେଇ ରୁହ। ଆଉ ଯଦି କିଛି ମତାମତ ରହୁଛି, ଚାହୁଁଛ କିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖ। ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ପାଠପଢ଼ା ସହିତ ଯୋଡ଼ି ହେଇ ରୁହ। ରହୁଛି ପିଲାମାନେ, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Wish you all the best.